ଆଜି ରାଜ୍ୟସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍ 2019। ଦିନ 2ଟାରେ ରାଜ୍ୟସଭାରେ ଆସିବ ଏ ବିଲ୍। ସୋମବାର ଲୋକସଭାରେ ବହୁମତରେ ସିଏବି ବିଲ୍ ପାରିତ ହେବା ପରେ ଆଜି ରାଜ୍ୟସଭାରେ ବିଲ୍କୁ ଗୃହୀତ କରିବା ଏନ୍ଡିଏ ପାଇଁ ଚ୍ୟାଲେଞ୍ଜ ହେବ। ଲୋକସଭାରେ ବିଲ୍ ସପକ୍ଷରେ 311 ଏବଂ ବିପକ୍ଷରେ 80ଟି ଭୋଟ ପଡ଼ିଥିଲା। ଏନ୍ଡିଏ ପାଖରେ କିନ୍ତୁ ରାଜ୍ୟସଭାରେ ସଂଖ୍ୟାର ଅଭାବ ରହିଛି। ତେବେ ସହଯୋଗୀ ଦଳ ଓ ଆଞ୍ଚଳିକ ଦଳ ବିଲ୍କୁ ସମର୍ଥନ ଦେଲେ ଏହା ଅନାୟାସରେ ଗୃହୀତ ହୋଇପାରିବ। ରାଜ୍ୟସଭାରେ ବର୍ତ୍ତମାନ ସଂଖ୍ୟା ରହିଛି 240। ତେଣୁ ବିଲ୍ ଗୃହୀତ କରିବା ପାଇଁ 121ଟି ଭୋଟ ଦରକାର। ଏନ୍ଡିଏ ମେଣ୍ଟ ପାଖରେ ରହିଛି 106 ସାଂସଦ। ବିଜେପିର 83, ଜେଡିୟୁର 6, ଶିରୋମଣି ଅକାଳୀ ଦଳର 3, ଆରପିଆଇ 1 ଏବଂ ଅନ୍ୟ ଦଳର 13 ସାଂସଦ ଅଛନ୍ତି। ସେପରି ୟୁପିଏ ପାଖରେ ଅଛି 62 ସାଂସଦଙ୍କର ସମର୍ଥନ। ୟୁପିଏରେ କଂଗ୍ରେସର 44, ଆରଜେଡିର 4, ଏନ୍ସିପିର 4, ଡିଏମ୍କେ 5 ଏବଂ ଅନ୍ୟ 3 ଜଣ ସାଂସଦ ଅଛନ୍ତି। ସେପରି ଏନ୍ଡିଏ ୟୁପିଏ ମେଣ୍ଟରେ ନଥିବା ସାଂସଦଙ୍କର ସଂଖ୍ୟା ହେଉଛି 72। ସେମାନଙ୍କ ଭିତରୁ 9ଟି ରାଜନୈତିକ ଦଳର 44 ଜଣ ସାଂସଦ ବିଲ୍ ବିରୋଧରେ ଥିବାବେଳେ 6ଟି ରାଜନୈତିକ ଦଳର 28 ଜଣ ସାଂସଦ ବିଲ୍ ସମର୍ଥନରେ ଅଛନ୍ତି। ତେବେ ବିଲ୍କୁ ଲୋକସଭାରେ ସମର୍ଥନ କରିଥିବା ଶିବସେନା ଏବଂ ଜେଡିୟୁ ରାଜ୍ୟସଭାରେ ମତ ବଦଳାଇବାର ସଂକେତ ମିଳୁଛି। ତେଣୁ ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।
13 राजनीतिक दलों ने, राज्यसभा के लीडरों ने उसमें शमूलियत की थी और वो सब इसके खिलाफ हैं और न सिर्फ खिलाफ हैं बल्कि वोट खिलाफ करेंगे, इस बिल को फेल करने के लिए वोटिंग करेंगे, क्योंकि सभी इस पार्टीज़ जो लाइक माइंडेड पार्टीज़ हैं, सेकुलर पार्टीज़ हैं, वो समझते हैं कि ये देश के हित में नहीं है, ये देश को बांटने का काम हो रहा है, देश के फ़ायदे का कोई भी बात नहीं हो रही है। भारतीय जनता पार्टी भारत के संविधान की दुहाई तो देती है, लेकिन भारत के संविधान पे विश्वास नहीं करती है। तो जो भी कानून लाती है इस तरह के कानून, वो सब असंवैधानिक है, अनकॉन्स्टिट्यूशनल है और लोगों को सिर्फ लड़ाने के लिए है और ताकि वो असली मुद्दों की तरफ लोगों का ध्यान न जाए। तो मैं समझता हूँ कि ये देश के हित में होगा अगर ये बिल फेल हो गया।
छी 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 छी, कांग्रेस को डूबकर चुल्लू भर पानी में डूब जाना चाहिए। जब जब समय आया देश में, श्रीमती गांधी ने भी बिल लाया था, इसी तरह का बिल। उस समय किसी ने नहीं कहा। ये बिल शांति का बिल है, मानवता के ऊपर बिल है। ये बिल कांग्रेस के पाप का प्रायश्चित करने वाला बिल था। ये कौन सी दुहाई दे रहे हैं, किसको ठग रहे हैं कांग्रेस? कांग्रेस के पाप, कांग्रेस ने जो किया था सत्ता के भूख में नेहरू को प्रधानमंत्री बनाने के लिए धर्म के आधार पर बांटा गया था, उसी पाप को मुक्ति दिलाने के लिए, कांग्रेस के पाप से मुक्ति दिलाने के लिए, उनका क्या दोष था जो हिंदू, जो सिख, जो ईसाई रह गए थे पाकिस्तान में? उनका दोष केवल यही था कि वो रह गए बंटवारे में। आज प्रताड़ना की जिंदगी जी रहे हैं, उससे मुक्ति के लिए बिल।
ଏବେ ଆସନ୍ତୁ ଦେଖିବା ରାଜ୍ୟସଭାରେ ଗଣିତ କ'ଣ। ରାଜ୍ୟସଭାରେ ବର୍ତ୍ତମାନ ମୋଟ ସାଂସଦଙ୍କର ସଂଖ୍ୟା ହେଉଛି 240 ଆଉ ବିଲ୍ ପାସ୍ କରିବା ପାଇଁ 121 ସାଂସଦଙ୍କର ସମର୍ଥନ ଦରକାର। ଏନ୍ଡିଏ ପାଖରେ 116 ସାଂସଦଙ୍କର ସମର୍ଥନ ଅଛି। ବିଜେଡ଼ିର 7 ଜଣ ସାଂସଦ ବିଲ୍କୁ ସମର୍ଥନ କରିବେ। ସେଭଳି ୱାଇଏସ୍ଆର୍ କଂଗ୍ରେସର 2 ଜଣ ସାଂସଦ ବିଲ୍କୁ ସମର୍ଥନ ଦେଇପାରନ୍ତି। ଅର୍ଥାତ୍ ଏନ୍ଡିଏକୁ ମୋଟ 125 ଜଣ ସାଂସଦଙ୍କର ସମର୍ଥନ ମିଳିପାରେ। ସେଭଳି ଜେଡିୟୁ ଏବଂ ଶିବସେନା ଲୋକସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ରାଜ୍ୟସଭାରେ ଆଭିମୁଖ୍ୟ ନେଇ ସ୍ଥିତି ଅସ୍ପଷ୍ଟ ରହିଛି। ଟିଆର୍ଏସ୍ର 6 ଜଣ ସାଂସଦ ବିଲ୍କୁ କିନ୍ତୁ ବିରୋଧ କରିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ବହୁମତରେ ଗୃହୀତ ହୋଇସାରିଛି ସତ, କିନ୍ତୁ ରାଜ୍ୟସଭାରେ ଆଜି ଆଗତ ହେବା ପାଇଁ ଯାଉଛି। ରାଜ୍ୟସଭାରେ ଏନ୍ଡିଏର ଆବଶ୍ୟକ ସଂଖ୍ୟାଗରିଷ୍ଠତା ନାହିଁ, କିନ୍ତୁ ଆଶା କରାଯାଉଛି ୱାଇଏସ୍ଆର୍ କଂଗ୍ରେସ, ବିଜେଡି ଏହି ଦୁଇ ଦଳ ଯଦି ସମର୍ଥନ କରୁଛନ୍ତି ତାହେଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ରାଜ୍ୟସଭାରେ ଏନ୍ଡିଏର ଗଣିତକୁ କେମିତି ଦେଖନ୍ତି ଏ ବିଲ୍କୁ ପାସ୍ କରିବା ପାଇଁ?
ଦେଖନ୍ତୁ, ରାଜ୍ୟସଭାରେ ବର୍ତ୍ତମାନ ଯୋଉ ଗଣିତ ରହିଛି, ସେଥିରେ ମାତ୍ର 121ଟି ଭୋଟ ଯଦି ବିଜେପି ହାସଲ କରିପାରିବ, ତାହେଲେ ଏ ବିଲ୍ ପାସ୍ ହେଇଯିବ। ବର୍ତ୍ତମାନ ବିଜେପି ପାଖରେ 81ଟି ଆସନ ରହିଛି, ସଭ୍ୟ ସଂଖ୍ୟା ରହିଛନ୍ତି ଏବଂ 121 ତାଙ୍କୁ ରେ ପହଞ୍ଚିବା ପାଇଁ ବିଶେଷ କିଛି ଅସୁବିଧା ହବନି। ତାଙ୍କର ଫ୍ଲୋର ମ୍ୟାନେଜମେଣ୍ଟ ଅତୀତରେ ଯେଭଳି ଭାବରେ ଆପଣ ଦେଖିଛନ୍ତି, ସେ ଫ୍ଲୋର ମ୍ୟାନେଜମେଣ୍ଟରେ ସେମାନେ ଏଇ ବିଲ୍ଟିକୁ ପାସ୍ କରିବାରେ ବିଶେଷ କିଛି ଅସୁବିଧା ହବନି। ଏବଂ ଗୋଟେ ନୂତନ ରଣନୀତିରେ ପାଖାପାଖି 6 ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ଏଇ ବିଲ୍ ସପକ୍ଷରେ ତାଙ୍କର ଏନଡିଏର ଅନେକ ଯୋଉ ସହଯୋଗୀ ଦଳ ଅଛନ୍ତି, ସେମାନେ ବି ତାଙ୍କୁ ଏଥିରେ ସାହାଯ୍ୟ କରିବେ। ଯେଭଳି ଭାବରେ ଆପଣ କହୁଥିଲେ, ବିଜେଡି ଏବଂ ୱାଇଏସ୍ଆର ଏବଂ କଂଗ୍ରେସ ଏବଂ ଆମର ତେଲେଙ୍ଗାନାର ଯୋଉ ଇଏ ଅଛନ୍ତି, ସେମାନଙ୍କର ସଭ୍ୟ ଇଏରେ ସେମାନେ ଏଇ ବିଲ୍ଟାକୁ ଆରାମରେ ପାସ୍ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
କଂଗ୍ରେସ ଆଜ୍ଞା। ଓକେ, ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।